Hello and welcome friends, Ajay here and ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି କୌଣସି ଲୋକ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୁଅନ୍ତୁ, ବୟଫ୍ରେଣ୍ଡ ହୁଅନ୍ତୁ କି ଆପଣଙ୍କ ଘରର କୌଣସି ଛୋଟ ପିଲା ହୁଅନ୍ତୁ, ହ୍ୱାଟ୍ସଆପ୍ରେ ସେ କାହା ସହ କ'ଣ ଚାଟ୍ କରୁଛନ୍ତି ସବୁ ଡିଟେଲ୍ସ ଆରମ୍ଭରୁ ସେ ହ୍ୱାଟ୍ସଆପ୍ରେ କେବେ କାହା ସହ କ'ଣ କ'ଣ ଚାଟ୍ କରିଛନ୍ତି, କ'ଣ କ'ଣ ଇମେଜ୍ ଭିଡ଼ିଓ କ'ଣ କ'ଣ ସେ ସବୁ ସେୟାର କରିଛନ୍ତି, ସବୁ ଚାଟ୍ ଡିଟେଲ୍ସ ଆପଣ ନିଜ ଫୋନ୍ରେ କେମିତି ଦେଖିବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ହଁ ଫ୍ରେଣ୍ଡସ୍, ଏଇଟା ପସିବୁଲ୍। ଆପଣ ନିଜ ଫୋନ୍ରେ ଆପଣଙ୍କର ଗାର୍ଲଫ୍ରେଣ୍ଡ ହେଉ ବୟଫ୍ରେଣ୍ଡ ହେଉ କେହି ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସହ ସେ ଚିଟ୍ କରୁଛନ୍ତି, ତାହେଲେ ଆପଣ ଦେଖିପାରିବେ ସେ କାହା ସହ କ'ଣ କଥା ହେଇଛନ୍ତି, ବହୁତ ପୁରୁଣା, ସେ କେବେଠୁ କାହା ସହ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କଥା ହେଉଛନ୍ତି, ସେସବୁ ଆପଣ ପୁରା ଡିଟେଲ୍ସ ନିଜ ଫୋନ୍ରେ ଆପଣ ପ୍ରୁଫ୍ ସହ ଦେଖିପାରିବେ। ତ କେମିତି ଦେଖିବେ ଜାଣିବା ପାଇଁ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ତ without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯାହା ଫୋନ୍ର ଚାଟ୍ ସବୁ ଦେଖିବାକୁ ଚାହୁଁଛନ୍ତି, ସେ କାହା ସହ କ'ଣ ଚାଟ୍ କରୁଛନ୍ତି, ସେଥିପାଇଁ ତାଙ୍କ ଫୋନ୍କୁ ଆପଣଙ୍କୁ ଟିକେ ସମୟ ନେବାକୁ ପଡ଼ିବ। କିଛି ସମୟ ପାଇଁ ତାଙ୍କ ଫୋନ୍କୁ ଆପଣ ଆଣନ୍ତୁ। ଆପଣଙ୍କର ଡାଉଟ୍ ହେଉଛି ଯେ ସେ କାହା ସହ ଚାଟ୍ କରୁଛନ୍ତି, ସେ ଯାହା ସହ ଚାଟ୍ କରୁଛନ୍ତି ବୋଲି ଆପଣଙ୍କର ଡାଉଟ୍ ହେଉଛି କି ଯାହା ସହ ସେ ଚାଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ଏଠି ତାଙ୍କ ଚାଟ୍କୁ ଓପନ୍ କରନ୍ତୁ, ତାଙ୍କ ଫୋନ୍ ଆଗ ଆଣନ୍ତୁ, ସେ କାହା ସହ କ'ଣ କଥା ହେଉଛନ୍ତି ଜାଣିବାକୁ ଚାହୁଁଛନ୍ତି, ସେଇ ଚାଟ୍କୁ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଏଠି ଦେଖୁଥିବେ, ଆପଣମାନେ କହିବେ ଆମେ ଚାଟ୍ ତ ଏଠି ଓପନ୍ କଲୁ, ଏଥିରୁ ତ ଆମେ ଦେଖିଦେଇପାରିବୁ, ବଟ୍ ଆମର ଏଇ ଟ୍ରିକ୍ କ'ଣ ଦରକାର? ତ ଏଠି ଫ୍ରେଣ୍ଡସ୍ ଆପଣ ବହୁତ ସମୟ ଯାଏଁ ତାଙ୍କ ଫୋନ୍ରେ ଲାଗିପାରିବେନି କି ସେ କ'ଣ କଥା ହେଇଛନ୍ତି। ଏଠି ଦେଖନ୍ତୁ ବହୁତ ଗୁଡ଼ିଏ ଚାଟ୍ ହେଇଛି, କେତେ କ'ଣ ଆପଣ ପଢ଼ିବେ, ପୁଣି ଇମେଜ୍ ଭିଡ଼ିଓ ଏସବୁ ଜିନିଷ ବି ଆପଣ ଦେଖିପାରିବେନି, ବହୁତ ଟାଇମ୍ ଲାଗିବ ଆପଣଙ୍କୁ ସବୁ ଚାଟ୍ ପଢ଼ିଲା ବେଳକୁ। ତ ଏସବୁ ଆପଣ ନିଜ ଫୋନ୍କୁ ନେଇଯାଇପାରିବେ କିଛି ସେକେଣ୍ଡ ଭିତରେ। ଜଷ୍ଟ ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ ବତେଇବି, ଏସବୁ ଆପଣ ପ୍ରୁଫ୍ ସହ ପୁରା ନିଜ ଫୋନ୍ରେ ଆରାମସେ ଦେଖିପାରିବେ ସେ କେବେଠୁ କାହା ସହ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଚାଟ୍ କରିଛନ୍ତି। ତ ଯେଉଁଟାକି ଜେନେରାଲି ପସିବୁଲ୍ ହେବନି ଆପଣ ତାଙ୍କ ଫୋନ୍କୁ ନେଇକି ଏତେ ସବୁ ଦେଖିଲା ବେଳକୁ। ତ ସେଥିପାଇଁ ତାଙ୍କ ଚାଟ୍କୁ ଆଗ ଓପନ୍ କରିଦିଅନ୍ତୁ, ସେ ଯାହା ସହ ଯାହା କଥା ହେଉଛନ୍ତି, ଯେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି ସେ ଲୋକର ଚାଟ୍ ଓପନ୍ କଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଚାଟ୍ ସ୍କ୍ରିନ୍ର ଟପ୍ ରାଇଟ୍ କର୍ଣ୍ଣରରେ 3 ଡଟ୍ସ ଅଛି, ତିନିଟା ବିନ୍ଦୁ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁରା ତଳେ ଲେଖା ହେଇଛି ମୋର୍, ଦେଖିପାରୁଥିବେ ଲାଷ୍ଟରେ ମୋର୍ ଲେଖା ହେଇଛି, ମୋର୍ ଉପରେ କ୍ଲିକ୍ କରନ୍ତୁ। ତ ଏବେ ଲାଷ୍ଟ ଆଡ଼ୁ ସେକେଣ୍ଡରେ ଲେଖା ହେଇଛି ଗୋଟେ ଅପସନ୍ ଦେଖାଉଛି ଏକ୍ସପୋର୍ଟ ଚାଟ୍, ଦେଖନ୍ତୁ ଲେଖା ହେଇଛି ଏକ୍ସପୋର୍ଟ ଚାଟ୍, ତ ଏକ୍ସପୋର୍ଟ ଚାଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଫ୍ରେଣ୍ଡସ୍ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯାଉଛି, ଇନକ୍ଲୁଡ୍ ମିଡ଼ିଆ, ୱିଦାଉଟ୍ ମିଡ଼ିଆ। ତ ଏଇ ଚାଟ୍ ଯେଉଁ ସେ କରିଛନ୍ତି ସେଥିରେ ଯାହା ମିଡ଼ିଆ ଇମେଜ୍ ଭିଡ଼ିଓ ସେ ଯାହା ସେଣ୍ଡ କରିଛନ୍ତି କି ରିସିଭ୍ କରିଛନ୍ତି ସେସବୁ ଆପଣ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ଯଦି ସେସବୁ ଦେଖିବାକୁ ଚାହୁଁଛନ୍ତି ଇନକ୍ଲୁଡ୍ ମିଡ଼ିଆ ଉପରେ କ୍ଲିକ୍ କରନ୍ତୁ, ଅଦରୱାଇଜ୍ ୱିଦାଉଟ୍ ମିଡ଼ିଆ ବି ଆପଣ କ୍ଲିକ୍ କରିପାରିବେ। ତ ଏବେ ଏଠୁ ଫ୍ରେଣ୍ଡସ୍ ଆମେ ଜିମେଲ୍ ଚୁଜ୍ କରିବା। ଜିମେଲ୍ ଚୁଜ୍ କଲେ ଆମ ପାଇଁ ଇଜି ହେବ, ହ୍ୱାଟ୍ସଆପ୍ ଚୁଜ୍ କରନ୍ତୁନି, ହ୍ୱାଟ୍ସଆପ୍ ଚୁଜ୍ କଲେ ତ ସେ ଜାଣିଦେବେ। ତ ଜିମେଲ୍ ଏଠି ଆପଣ ଚୁଜ୍ କରନ୍ତୁ, ଏଠି ଜିମେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଏଠି ତାଙ୍କ ଜିମେଲ୍ ଏଠି ଦେଇଥିବ ଫ୍ରମ୍, ସେଥିରେ ଆପଣ ଯାହା ଫୋନ୍ରୁ ନେବାକୁ ଚାହୁଁଛନ୍ତି ଚାଟ୍ ତାଙ୍କର ଦେଇଛି। ତ ସେକେଣ୍ଡରେ ଅପସନ୍ ମିଳିଯାଉଛି ଟୁ, ଟୁରେ ଆପଣ ନିଜ ଜିମେଲ୍ ଏଠି ଦେଇଦିଅନ୍ତୁ। ଟୁ ଏଠି ଲେଖା ହେଇଛି ସେକେଣ୍ଡରେ, ସେଠି ଆପଣ ନିଜ ଜିମେଲ୍ ଦେଇଦେବେ। ତ ଏଠି ଟୁରେ ଦେଖନ୍ତୁ ଆପଣ ନିଜର ଜିମେଲ୍ ଦେଇଦିଅନ୍ତୁ। ଦେଲା ପରେ ଏଠି ତଳେ ଦେଖୁଥିବେ ଗୋଟେ ଫାଇଲ୍ ପୁରା ଏଠି କ୍ରିଏଟ୍ ହେଇଯାଇଛି, ଦେଖନ୍ତୁ ହ୍ୱାଟ୍ସଆପ୍ ଚାଟ୍ ୱିଥ୍ ତାଙ୍କ ନାଁ ଲେଖା ହେଇଛି, ସବୁ ଫାଇଲ୍ ପୁରା କ୍ରିଏଟ୍ ହେଇଯାଇଛି। ସେ ଫାଷ୍ଟରୁ ଲାଷ୍ଟ ଯାଏଁ କ'ଣ କ'ଣ କାହା ସହ ଚାଟ୍ କରିଛନ୍ତି ସବୁ ଆପଣଙ୍କ ପାଖକୁ ପଳେଇବ ଆପଣଙ୍କ ଜିମେଲ୍କୁ। ତଳେ ନିଜ ଜିମେଲ୍ ଦେଇଦିଅନ୍ତୁ, ଉପରେ ସେଣ୍ଡ ଅଛି, ଜିମେଲ୍ ଜଷ୍ଟ ସେଣ୍ଡ କରିଦିଅନ୍ତୁ ନିଜ ନମ୍ବରକୁ। ତ ସେଣ୍ଡ କରିଦେଲା ପରେ ଫ୍ରେଣ୍ଡସ୍ ଆପଣଙ୍କ ଫୋନ୍କୁ ସବୁ ପ୍ରୁଫ୍ ସହ ପଳେଇବ, ସେ କାହା ସହ କ'ଣ ଚାଟ୍ କରିଛନ୍ତି ଆପଣ ଆରାମସେ ବସି ନିଜ ଫୋନ୍ରେ ଦେଖିପାରିବେ। ତ ସେଥିପାଇଁ କିଛି ସମୟ ଆପଣଙ୍କୁ ତାଙ୍କ ଫୋନ୍ଟି ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ I Hope କି ଆପଣଙ୍କୁ ଏଇ ଛୋଟ ଟ୍ରିକ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ପୁଣି ଥରେ ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then take care, bye bye.